ବାବୁ, ଦୁଇ ଜଣ ଯାକ ଦକ୍ଷ କଳାକାର। ତୁଳା ନିକିତିରେ ତଉଲା ଯାଏ, କିଏ ବଡ କିଏ ସାନ ବାରି ହୁଏନି। ଉଭୟ ଆମର ହଉଛନ୍ତି ଗାୟକ ରତ୍ନ।
ହ୍ୟାଲୋ।
ମୁଁ କଥା ଖୋଲିବିନି, ଏଇଠି ଅଛି କପସିଲି। ମୁଁ ପ୍ରସଙ୍ଗଟା ଧରେଇ ଦେଇ ଠିକ ଜାଗାରେ ପହଞ୍ଚେଇ ଦିଏ, କିନ୍ତୁ ଆଜି ପ୍ରସଙ୍ଗ ମୁଁ ଧରେଇବିନି। ଅଜଣା ପ୍ରସଙ୍ଗ ଥିବ, ଆପଣ ମୁଣ୍ଡ ଖେଳେଇକିନି କରିବେ, ଦେଖିବା କାର ବୁଦ୍ଧି କେତେ। ହରି ଅର୍ଜ୍ଜୁନ ଏକାବେଳେ ପଡିଲେ ହରି ପାଦ ତଳେ। କୋଉଠୁ ଏଇ ଜିନିଷଟା ଆରମ୍ଭ ହବ? ଆପଣ ହରି ରୁଲ କରିବେ, ଆଜ୍ଞା କରିବେ ଅର୍ଜ୍ଜୁନ ରୁଲ। ପଡିବେ ହରି ପାଦ ତଳେ ବା ପ୍ରଭୁ ପାଦ ତଳେ।
ହରି ଅର୍ଜ୍ଜୁନ ଏକାବେଳେ
ହଁ, ମତେ ଆଉ କିଛି ପଚାରନ୍ତୁନି।
ପଢିବେ।
ଚାଲନ୍ତୁ, ଆପଣ ତ ଆପଣଙ୍କ ବୁଦ୍ଧିରେ ଚାଲିବେ, ଆପଣ ଆପଣଙ୍କ ବୁଦ୍ଧିରେ ଚାଲିବେ।
ନାରାୟଣ ନମସ୍କୃତ୍ୟ ନରଶୈବ ନରୋତ୍ତମ ଦେବୀं ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟତେ। ଧନ ବିଜୁରେ ପୁଅ, ଦଣ୍ଡର ଐତିହ୍ୟକୁ ବଞ୍ଚିବା ପାଇଁ ଯାଇ, ଦଣ୍ଡର ମୌଳିକତାକୁ ରକ୍ଷା କରିବା ପାଇଁ ଯାଇ ରସକୁଲିଆ ରାଗ ପୁରୁଣା ଦଣ୍ଡ ସ୍ୱର ଗୋଟିଏ ପଦ ଗାଇବା। ଆଜି ସଭାସା ମତ ହେ ମାନସ ମାନସ। ଆଜି ସଭାସା ମତ ହେ ମାନସ ମାନସ। ଭାବରସ ଦେଇ କରେ ପ୍ରକାଶ, କରେ ପ୍ରକାଶ। ମହାପୁରାଣ ବର୍ଣ୍ଣିବି ଅବଶ୍ୟ, ବର୍ଣ୍ଣେ ଅବଶ୍ୟ। ଆଜ୍ଞା ସନ୍ତୁ ବିଜ୍ଞ ବିଦୁଷ, ପଥିକେ ସନ୍ତୁ ବିଜ୍ଞ ବିଦୁଷ। କେଉଁ ପରା ଏବେ ବ୍ରାହ୍ମଣୀର ପୁତ୍ର ହେଉଛନ୍ତି ଯେ ହେଉଛନ୍ତି। ଆଜି ସ୍ୱରମ ଗୁଣିକ ଜନ ଦେଇ କରି ମନ। ଆଜ୍ଞା ନିର୍ବିକଳ୍ପ ବୋଲି ପ୍ରବଳା ବ୍ରାହ୍ମଣ ଯେ ସାର। ଦିନୁ ଦିନୁ ସେ ବ୍ରାହ୍ମଣୀ ଗର୍ଭ ଯେ ବହନ। ଧନରେ ଆମେ ନା କହିବାନି, ନା ଟିକେ ଛାଡିଥିବା, ସେପଟୁ ସାର ଆରମ୍ଭ କଲେ କିଛି କହିବା। ଆଜି ଦିନୁ ଦିନୁ ଗର୍ଭ ପରା ସେ ତ ବ୍ରାହ୍ମଣୀର। ଆଉ କେତେ ଯେ ସନ୍ତାନ ବ୍ରାହ୍ମଣୀର ଜନ୍ମ ହେଲେ, ସବୁ ଅନ୍ତର୍ଧ୍ୟାନ ହୋଇ ବୈକୁଣ୍ଠେ ଲଭିଲେ। ବ୍ରାହ୍ମଣୀର ଯେତେ ଗର୍ଭରେ ଜନ୍ମ ହେଉଛନ୍ତି ସନ୍ତାନ ଆଜ୍ଞା, ଜନ୍ମ ହେଲା ମାତ୍ରେ ନେଇ ଯାଉଛନ୍ତି ବୈକୁଣ୍ଠପୁରକୁ ଯମ। ଆଜ୍ଞା ଏ ସମୟରେ ଘଟଣା ହେଇଛି କଣ? ବ୍ରାହ୍ମଣୀ ମନରେ ଚିନ୍ତିଣ ଦୁଃଖ ମନରେ କରେ, କିଏ ମତେ ରକ୍ଷା କରିବ?
ପହଞ୍ଚିବେ। ଦ୍ୱାର ଦେଶରେ ଅଛନ୍ତି ଅର୍ଜୁନ, ଗାଣ୍ଡିବଧାରୀ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ ହେଉଛନ୍ତି ଦଗାଦିଆ, ଇଏ ହେଉଛନ୍ତି ଲମ୍ପଟିଆ। ଆଜ୍ଞା, ଅର୍ଜୁନ କହିଲେ, ଏତେ ଭଗବାନଙ୍କୁ ନିନ୍ଦା କରିବାର କାରଣ କଣ? ବ୍ରାହ୍ମଣୀ ଆଜ୍ଞା କହୁଛି, ବ୍ରାହ୍ମଣୀ ହୋଇ ବାଣୀ ଶୁଣ ହେ ବୀର, ଆଉ ରଖିପାରିବୁ କି ମୋର, ଆଉ ରଖିପାରିବୁ କି ମୋର ଗର୍ଭର ତୁମର ବୀର, ଗର୍ଭର ତୁମର।
ଆସିଛନ୍ତି, କହିଲେ ନାଇଁ ବାବୁ ଅର୍ଜୁନ, କାହିଁକି ତୁ ଏ ପ୍ରାଣ ବିସର୍ଜନ କରିବୁ? ନିଶ୍ଚିତ ତାର ପୁତ୍ରକୁ ରକ୍ଷା କରିବା। ଆଜ୍ଞା, ସେହି ସମୟରେ ଇଏ ଅର୍ଜୁନ ଆଉ ଭଗବାନ କୃଷ୍ଣ, ତେଣୁ ହରି ଅର୍ଜ୍ଜୁନ ଏକାବେଳେ ହରି ବୋଲନ୍ତି ଆଜ୍ଞା, କୃଷ୍ଣ, ଇଏ ଦୁଇ ଜଣ ଆଜ୍ଞା ଯାଇଛନ୍ତି। ତେଣୁ ସେତିକି ଆଜ୍ଞା ଛାଡ଼ି ଦଉଛି।
ହଉ, ଆପଣ ନିଅନ୍ତୁ। ହଉ, ଏଣିକି ପଣ୍ଡିତ।
ଏଠାରୁ ପଣ୍ଡିତ କିଏ ହେବ
ହଁ।
ମହାଭାରତ ବର୍ଣ୍ଣିବି ଅତି ପରାଜାଳି ବୀର ଅର୍ଜୁନ ଆତ୍ମହାରିବାକୁ ମନରେ ଧ୍ୟାନ। ଏବେ କୃଷ୍ଣ ପ୍ରବେଶ ହେଲେ, ଅର୍ଜୁନକୁ ପରା ବୁଝାଇ ଦେଲେ। ବ୍ରାହ୍ମଣୀ ପୁତ୍ରକୁ ଆଣିବା ପାଇଁ ବୈକୁଣ୍ଠ ଗମନ କଲେ ଯେ ସେହି। ବୈକୁଣ୍ଠକୁ କୃଷ୍ଣ ଅର୍ଜୁନ ତହିଁ ଗମନ କରୁଅଛନ୍ତି ଯାଇ। ସେଠାକୁ ବିଷ୍ଣୁକୁ ଦେଖିଣ ତହିଁ ନମସ୍କାର କଲେ ଅର୍ଜୁନ ତହିଁ। କୃଷ୍ଣ ଅର୍ଜୁନ ପ୍ରଭୁ ପାଦେ ପଡ଼ି ମାଗନ୍ତି ପୁତ୍ର ହୋ ଦିଅ ବାହୁଡ଼ି। ତାହା ଶୁଣି ବିଷ୍ଣୁ ସେ ଚିନ୍ତା କଲେ, ମଲା ଶବକି ଆଉ ଫେରିବ ଭଲେ। ଏହି କଥା ଭାବ ରଖିଣ ତହିଁ ଅର୍ଜୁନ କୃଷ୍ଣ ଏକାବେଳେ ଯାଇ। ବିଷ୍ଣୁଙ୍କର ଆଜ୍ଞା ପାଦେ ପଡ଼ିଣ, ଦିଅ ପୁତ୍ର ବୋଲି କଲେ ନିବେଦନ। ତାହା ଶୁଣି ଏବେ ସେ ନାରାୟଣ ବୁଝାଉଥିଲେ, ହେ ଶୁଣ ଅର୍ଜୁନ, ପୂର୍ବ ଯୁଗେ ଗନ୍ଧର୍ବ ଥିଲେ, ତେଣୁ ପୂର୍ବ ଶ୍ରାପ୍ୟ ଫଳିଲା ଭଲେ।
ପଣ୍ଡିତ ପଣ୍ଡିତେ ବସନ୍ତୁ ପଣ୍ଡିତ, ଅନ୍ୟ ରୂପ ଭାବେ 7 କୋଟି ପୁତ୍ର ଦେବେ ବିଷ୍ଣୁ ଯେ ତୁରିତ। ଶୁଣ ପଣ୍ଡିତ। ଆଜ୍ଞା, ଅନେକ ଶାସ୍ତ୍ରରୁ ବି ମିଳେ ଯେ ଭଗବାନ ଆଉ ଦ୍ୱିତୀୟ ବାର ପୁତ୍ରକୁ ଫେରି ପାରି ନାହାନ୍ତି, ଅଭିଶାପ ଯୋଗୁଁ ସେ ଆଉ ଫେରି ନାହାନ୍ତି। କିଛି କିଛି ଅନ୍ୟ ଶାସ୍ତ୍ର ଦେଖିବାକୁ ମିଳେ, ପୂର୍ବ ଶାପରେ ଗନ୍ଧର୍ବ ମାନେ ପୁନର୍ବତୀ ତାଙ୍କୁ ଜନ୍ମ ଦେବେ ପୁଣି ପୁଣି। ଏତିକି ଅନ୍ୟାନ୍ୟ ଶାସ୍ତ୍ର ଟିକେ ଟିକେ ଲେଖା ହେଇଛି।
ଆଜ୍ଞା, ଇଏ ତ ଗୋଟେ ଟପିକ ସଲା। ଆଜ୍ଞା, ମହାଭାରତକୁ ପୁଣି ଚିନ୍ତା କଲା ବେଳେ ଆଜ୍ଞା ହରି ଅର୍ଜ୍ଜୁନ ଏକାବେଳେ ପଡିଲେ ହରି ପାଦ ତଳେ। ଆଜ୍ଞା, ତଥାପି ଆଉ ଗୋଟେ ଟପିକ ମଧ୍ୟ ଆଜ୍ଞା ନିଶ୍ଚିନ୍ତ, କାରଣ ଆପଣଙ୍କ କଥାକୁ କହିଲେ ଆଜ୍ଞା ନିଶ୍ଚିନ୍ତ ଆସିବ। କାହିଁକି ଆଜ୍ଞା, ଯେତେବେଳେ ସରବନ୍ଧ ସମୟରେ ଲକ୍ଷ୍ୟ କରନ୍ତୁ ଯେ ଯେତେବେଳେ କି ଇଏ ଆମର ଅର୍ଜୁନ ସରବନ୍ଧ ନିର୍ମାଣ କରିବ, ହନୁମାନ ତା ଉପରେ ଯିବ। ଆଜ୍ଞା, ଯେତେବେଳେ କି ହନୁମାନ ଚାଲିଯିବ, ସେତେବେଳେ ଭଗବାନ କୃଷ୍ଣ ଆଜ୍ଞା ତାଙ୍କ ବକ୍ଷଟା ପାରିଦେବେ। ସେ ସମୟରେ
ମୁଁ ସେଇ ଟପିକି ଚାହୁଁଥିଲି,
ଏଇଟା ଆଜ୍ଞା ହନୁ ଅର୍ଜୁନ।
ଆଜ୍ଞା
ମୋର ଲକ୍ଷ୍ୟ ସେଇ ଜାଗାରେ।
ଆଜ୍ଞା ସେ ଟପିକ ଯାହା ଏ ଟପିକ ତାହା।
ହରି ନାଇଁ, ହରି କହିଲେ ଏଠି ମର୍କଟ ହନୁମାନ, ଏଠି ଅର୍ଜୁନ।
ଆଜ୍ଞା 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 ଏକା ବେଳେ ଆଜ୍ଞା ଆଜ୍ଞା
ହରି ଅର୍ଜୁନ ଏକାବେଳେ ପଡିଲେ ହରି ପାଦ ତଳେ। ଏଇଟା ଆଜି ମୁଖ୍ୟ ରାସ୍ତା। ହଁ, ବଢିଆ ହେଇଛି। ଯାହା ହଉ, ଗାୟକ ମାନେ ମୁଁ ଅଜଣା ବହିଟିଏ ଦେଇଦେଲି।
ଆଜ୍ଞା, ଇଏ ବି ମହାଭାରତରେ ଆଜ୍ଞା ଅଛି ପରିଷ୍କାର ଭାବରେ।
ହଁ, ହଉ ହଉ।
ତେଣୁ ବହିଟାକୁ ମୁଁ ଆରମ୍ଭ କଲି।
ହଁ,
ତେଣୁ ହନୁ ଅର୍ଜୁନ ଏକାବେଳେ ବହିଟାକୁ
ନାଇଁ ହରି, କାରଣ ହନୁର ଅନ୍ୟ ନାଁ ଗୋଟେ ହଉଛି ହରି, ତେଣୁ
ହରି। ତେଣୁ ଏ ବି ଚେତାବନୀ ହେଇଥିଲେ ସେ ପ୍ଲଟ ବି ଆଗେ ଯାଇଥିଲେ।
ଆଜ୍ଞା
ହେଇଟା ଯାଇଥିଲେ ବୀର ରସଟା ପଡିଥାନ୍ତା।
ଆଜ୍ଞା
ଆଜ୍ଞା
ବୀର ରସ ପଡିଲା ନାହିଁ, ଆପଣ ଧରିଦେଲେ ବ୍ରାହ୍ମଣ ବ୍ରାହ୍ମଣୀ ଟପିକିଟା କାରୁଣ୍ୟ ରସଟାକୁ।
ଆଜ୍ଞା ଆଜ୍ଞା
ଆଉ ମୁଁ ବହୁତ ଖୁସି।
ଆଜ୍ଞା